ଭାଇ, ଆଜି ଆପଣଙ୍କର ଟ୍ରକ୍ ଆଣ୍ଡ ଟିପର ଓନର ଆସୋସିଏସନର ନୂଆ ଉଦ୍ଘାଟନ ହେଲା। କ'ଣ ରହୁଥିଲା ପୂର୍ବରୁ ସମସ୍ୟା ଯେ ପୁଣି ନୂତନ ଭାବେ ସଂଗଠିତ କରାଗଲା?
ଯାଉ ଆଜି ବଡ଼ ଭାଇ ଆମର ରହିଲେ, ବୁଲୁ ଭାଇ ରହିଲେ, ସାଦା ଭାଇ ରହିଲେ, ତାଙ୍କର ଆଶୀର୍ବାଦରେ ଆମେ ପୁନର୍ବାର ଆଉଥରେ କମିଟି ଗଢ଼ିକି ନୂଆ କମିଟି ଆସିଲେ ଆଉ ତାଙ୍କ ପାଇଁ ଆଉ ବହୁତ ବହୁତ ମୁଁ ଧନ୍ୟବାଦ ଦେଉଛି। ଆଉ ଆଗରୁ ଆମର ଯାହା ଥିଲା, ବିରାଟ ବିଶ୍ୱାଳ ଯେଉଁ ଇଲିଗାଲ ୱେରେ ଚଲାଉଥିଲେ, କାହିଁକି ଆମର କଣ୍ଡିସନ ଟର୍ମ ମାର୍ଚ୍ଚ 31ରେ ସରିଯାଇଛି। ଇଲେକ୍ସନ୍ ଆକ୍ଚୁଆଲି କମିଟି କି ନୂଆ କମିଟି ଗଠନ ହେଇଯିବା କଥା ବାଇଲ ହିସାବରେ ଏଜ୍ ପର୍, ଲେକିନ୍ ସେଟା ଆମେ କହି କହି ତ ଥକିଗଲୁ। ନା AGM ଡାକିଲେ, ନା GM ଡାକିଲେ। ତାପରେ ନା ସେ ଡିଓର କିଛି ହିସାବ କିତାବ ରଖିଲେ, ଡିଓ ଆଣିଲେ। ଆଉ ବାକାଇଦା ଆମ ପାଖରେ ମେମ୍ବର ପାଖରେ ପ୍ରୁଫ୍ ବି ଅଛି କି ସେ ଡିଓ ବିକ୍ରି କରୁଥିଲେ, ସେ ଫୋନ୍ପେରେ ପଇସା ନେଉଥିଲେ ବିରାଜ ବିଶ୍ୱାଳ।
ଅନୈତିକ ଭାବେ ଚଲାଉଥିଲେ।
ଅନୈତିକ ଭାବରେ ଚଲାଉଥିଲେ ପୁରା। ଆଉ ବହୁତ ଇଲିଗାଲ ୱେରେ ଯେଉଁ ଡିଓ କଲେକ୍ସନ୍ ହେଉଥିଲା, ତାପରେ ଡିଓ କଲେକ୍ସନ୍ 200 ଲେଖା ଟଙ୍କାରେ ଡିଓ ବିକୁଥିଲେ, 1000 ଟଙ୍କା ଡିଓ ବିକୁଥିଲେ, 2000 ଟଙ୍କା। ଆଉ ଗୋଟେ ଗୋଟେ ମେମ୍ବରକୁ ସେ ପାଞ୍ଚଟା ଡିଓ ଦେଉଛନ୍ତି, 10ଟା ଡିଓ ଦେଉଥିଲେ ବିକିକି।
ବିଧାୟକ ଆସି ପୁଣି ସଂଗଠିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଟ୍ରକ୍ ଆଉ ଟିପର ଓନର ଆସୋସିଏସନ ମାନଙ୍କୁ। କ'ଣ ଲାଗୁଛି, ବର୍ତ୍ତମାନ ସବୁ କିଛି ସଠିକ ଭାବେ ଚାଲିବ?
ହଁ, ଆମେ ପୁରା ପୁରା ଅନ୍ତରାତ୍ମାରୁ ବିଶ୍ୱାସ ରଖୁଛୁ, ଏଥର ଯେଉଁ ଆମର କମିଟି ଆସିଛି, ନୂଆ କମିଟି ଆମର ଯେଉଁ ଚୟନିକା ଆସିଛୁ, ଆମେ ବାଛିଛୁ, ସେ 100% ଏକଦମ ଶୃଙ୍ଖଳାରେ ଚଲେଇବେ ଆସୋସିଏସନକୁ।
ଭାଇ, ଆଜି ନୂତନ କରିକି ଟିପର ଆସୋସିଏସନ ତରଫରୁ ଆଜି ଯେଉଁ ଅଫିସଟି
ଆକ୍ଚୁଆଲି ମୋର ରାଜନୀତି ଜୀବନ ଭିତରେ 2004 ମସିହାରୁ ମୁଁ ଏ ଆସୋସିଏସନ୍ ତିଆରି କରିଥିବା ବ୍ୟକ୍ତି ହେଉଛି ମୁଁ। 2004 ମସିହାରେ ଯେତେବେଳେ କିଛି ଟିପର ଖରିଦିକି, ସେତେବେଳେ ଏ ଆପଣ 10 ଚକିଆ, 12 ଚକିଆ, 16 ଚକିଆ, 18 ଚକିଆ ନଥିଲା। ସେତେବେଳେ ରାଉରକେଲାର କିଛି ବେକାର ଯୁବକ, ଯେଉଁମାନେ କି ଗୋଟିଏ ଯୋଡ଼ିଏ ଗାଡ଼ି ବ୍ୟାଙ୍କ ଲୋନ୍ କିଣିଥିଲେ, ସେମାନେ ମୋତେ ପହଞ୍ଚିଥିଲେ। ସହରର ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମୋତେ ଆସୋସିଏସନ୍ ଫର୍ମେସନ୍ କରି ପ୍ରେସିଡେଣ୍ଟ ହେବାକୁ ମୋତେ କହିଥିଲେ। ମୁଁ ମନା କରିଥିଲି, ପ୍ରେସିଡେଣ୍ଟ ତମେମାନେ ହୁଅ, ସଂଗଠନ ଚଳାଅ, ମୁଁ ତମ ସାଙ୍ଗରେ ଅଛି। କିନ୍ତୁ ଦୁର୍ଭାଗ୍ୟର କଥା, ଆପଣଙ୍କର ଏଇ ଟିପର ଆସୋସିଏସନ୍ ଆଜି 2004ରୁ 2026 ଦେଖିବେ, ଏମିତି ଗୋଟେ ସମୟ ଥିଲା ଯେତେବେଳେ ପାନ୍ଥ ନିବାସରେ ମିଟିଂ ରଖା ହେଇଥିଲା। ସବୁ ସ୍ପଞ୍ଜ ଆସୋସିଏସନ୍ ଆସିଥିଲେ। ମୋତେ ସବୁ ସ୍ପଞ୍ଜ ଯେଉଁମାନେ ସ୍ପଞ୍ଜ ମାଲିକ, ସେମାନେ କୋଟିପତି, ସେମାନେ ମୋତେ ରିକ୍ୱେଷ୍ଟ କରିଥିଲେ, କହିଲେ, "ଭାଇ, हम लोग क्या आपका नहीं है?" ମୁଁ ସେତେବେଳେ ଗୋଟିଏ କଥା ବୁଝେଇଥିଲି, ଦେଖନ୍ତୁ, ମୁଁ ଆପଣଙ୍କର ଆଉ ସେମାନଙ୍କର, କିନ୍ତୁ ଫରକ ହେଉଛି କ'ଣ? ଆପଣମାନେ ହେଉଛନ୍ତି ଧନୀ ଲୋକ, ସେମାନେ ଲୋନ୍ରେ ଗୋଟେ ଗୋଟେ ଗାଡ଼ି କିଣିଥିବା ଜଣେ ଜଣେ ଯୁବକ। ତେଣୁ ତାଙ୍କ ସମସ୍ୟାକୁ ମୁଁ ଅନ୍ୟାୟ ଭାବରେ ଆପଣଙ୍କ କତିରେ ଉପସ୍ଥାପିତ କରୁନାହିଁ। ମୁଁ ଗୋଟିଏ କଥା କହୁଛି, ତାଙ୍କର ଯାହା ଅଭିଯୋଗ ରହୁଛି, ବେଳେବେଳେ ଆପଣମାନେ କ'ଣ କରୁଛନ୍ତି ଯେ ଗାଡ଼ି ଅନଲୋଡ଼ିଂ କରିବାକୁ ପଡ଼ୁଛି, ଆପଣମାନେ ଅନଲୋଡ଼ିଂରେ ବହୁତ ସମୟ କ୍ୟୁରେ ରଖିଦେଉଛନ୍ତି। ବେଳେବେଳେ ଆପଣ ପେମେଣ୍ଟ କରୁନାହାନ୍ତି, କିନ୍ତୁ ଆପଣଙ୍କ ଲୋକ ଇନଡାଇରେକ୍ଟଲି ଏଜେଣ୍ଟ ହେଇ ବସିକି ଏଠି କଲେକ୍ସନ୍ କରି କମିଶନ ନେଉଛି। ତେଣୁ ଏଇସବୁ ସମସ୍ୟାର କେମିତି ସମାଧାନ ହେଇକି କେମିତି ସ୍ମୁଥ୍ ଚାଲିବ, ଆପଣମାନେ ପରିବାର ବଡ଼ ଭାଇ, ସାନ ଭାଇମାନଙ୍କୁ ଦେଖିବା ଦାୟିତ୍ୱ ଆପଣମାନଙ୍କର। କିନ୍ତୁ ଦୁର୍ଭାଗ୍ୟର କଥା, ତାପରେ ଆସୋସିଏସନ୍ ଗୋଟେ ବ୍ୟବସାୟରେ ପରିଣତ ହେଲା ରାଉରକେଲାରେ। ବିଭିନ୍ନ ମାନେ ଯେଉଁମାନେ ଆସୋସିଏସନ୍ କଲେ, ସେମାନେ କ'ଣ କଲେ? ବ୍ଲାକମେଲିଂ କଲେ। ସେମାନେ ଆସୋସିଏସନ୍ କଲେ ଏବଂ ନିଜର ମଧ୍ୟ କିଛି ଟ୍ରାନ୍ସପୋର୍ଟ କମ୍ପାନୀ କଲେ। ଯେତେବେଳେ କୌଣସି ଖଣି ମାଲିକ ବା ବ୍ୟବସାୟୀ ନିକଟକୁ ଗଲେ, ଆସୋସିଏସନ୍ ନାଁରେ ସେଠି ଲଢ଼େଇ କଲେ, କିନ୍ତୁ ପଛପଟ ବ୍ୟାକଡୋରରେ ସେମାନେ କ'ଣ କଲେ? ନିଜର 18ଟା ଗାଡ଼ି, 20ଟା ଗାଡ଼ି ଏମିତି କରିକି ନିଜ ଟ୍ରାନ୍ସପୋର୍ଟ ଚଲେଇଲେ। ବଡ଼ ଦୁର୍ଭାଗ୍ୟର କଥା, ଏମିତି ଗୋଟେ ପରିସ୍ଥିତିରେ ଏମିତି ଦିନେ ସମୟ ଆସିଲା, କିଛି ଦିନ ତଳେ ଆମେ ଟିପର ଆସୋସିଏସନକୁ ତିଆରି କରିଥିଲୁ, କିନ୍ତୁ ଆଜି ପୁଣି ଆମେ ସେ ସଂଗଠନକୁ ପୁନର୍ଗଠନ କରିଛୁ। ଯଦିଓ ନିର୍ବାଚନ ପ୍ରକ୍ରିୟା ଆମେ କରିନାହୁଁ। ତେଣୁ କଥା ହେଇଛି କ'ଣ କି ଟିକେ ଆକୁ ଶୃଙ୍ଖଳିତ କରି ଚଳେଇବା ପାଇଁ ଯେଉଁମାନେ ଟର୍ମରେ ଥିଲେ, ତାଙ୍କର ଓଭରଡ୍ୟୁ ହେଇଥିଲା ମଧ୍ୟ, ଏବଂ ତାଙ୍କୁ ଆମେ କହିଲୁ, ତମେ ବୁଝାମଣା କରିକି ତମେ ଭିତରେ ପୁଣି ସଂଗଠନ ଦାୟିତ୍ୱ ତମେ କାହାକୁ ଚିନ୍ତା କରୁଛ କର, ମୋ ସେ କହିବାର ନାହିଁ, ମୁଁ ତମ ପାଇଁ ଅଛି, ତମ ପାଇଁ ଲଢ଼ିବି। କିନ୍ତୁ ଆଜି ଧନ୍ୟବାଦ ଦେଉଛି ଯେଉଁମାନେ ମିଶିକିରି ଏ ଜିନିଷ କରିଛନ୍ତି, ତାଙ୍କ ସାଙ୍ଗରେ ମୁଁ ଅଛି। ମୋର ଗୋଟିଏ ଲକ୍ଷ୍ୟ ହେଉଛି ଯେ ଧନୀ ଲୋକ ରୁହନ୍ତୁ, କିନ୍ତୁ ସଂଗଠନ ନାଁରେ ନିଜ ସମ୍ପତ୍ତି ବଢ଼େଇବାକୁ କଦାପି ଆମେ ଚାହିଁବୁ ନାହିଁ। କାରଣ ଯେଉଁ ରାଉରକେଲାର ଯେଉଁ ବେକାର ଯୁବକଟି ଆଜି ଗୋଟେ ଗାଡ଼ିଟିଏ ବ୍ୟାଙ୍କ ଲୋନ୍ରେ କିଣିଛି, ସିଏ ଆଜି ଯଦି ତାକୁ ଭଡ଼ା ନ ପାଉଛି, ସିଏ ତାର ବ୍ୟାଙ୍କ ମଧ୍ୟ ବିଭିନ୍ନ ସମୟରେ ଫାଇନାନ୍ସ କମ୍ପାନୀ ତା ଗାଡ଼ି ଟାଣି ନେଉଛି। ମୋର କନସର୍ନ ହେଉଛି ସେଇଟା। ମୋର କନସର୍ନ କାହା ପାଇଁ ନୁହଁ, କୌଣସି ବ୍ୟକ୍ତି ପାଇଁ ନୁହଁ, ମୁଁ କୌଣସି ବ୍ୟକ୍ତି ବିରୁଦ୍ଧରେ ବି ନୁହଁ। କିନ୍ତୁ ସବୁବେଳେ ମୁଁ କହିଛି, ସଂଗଠନର ଦାୟିତ୍ୱ ଯିଏ ନେବ ସେ ହି have two sacrifice. ଯଦି ମୁଁ ସଂଗଠନର ସଭାପତି ମୋତେ କରାହେଇଛି, ତାହେଲେ ମୋତେ ସାକ୍ରିଫାଇସ୍ କରିବାକୁ ପଡ଼ିବ। ମୁଁ ଧନ୍ୟବାଦ ଦେବି ମୋର ସାନ ଭାଇ, ରାଉରକେଲା ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ଆଶିଷ ମହାନ୍ତି ବୁଲୁ ଭାଇକୁ। ନା ବୁଲୁ ଭାଇର ଗାଡ଼ି ଅଛି, ନା ମୋର ଗାଡ଼ି ଅଛି, କିନ୍ତୁ ମୁଁ ଆଜି ଆସିଛି ଯେ କିଛି ନ୍ୟାୟରେ କିଛି ଯୋଉ ଲୋକମାନେ, ଯୋଉ ଯୁବକମାନେ ନିଜ ଭବିଷ୍ୟତ ତାଙ୍କ ଗାଡ଼ି ଉପରେ ଡିପେଣ୍ଡ କରୁଛି, ସେମାନେ କେମିତି ତା ଗୁଜୁରାଣ ମେଣ୍ଟେଇବେ, ସେମାନେ କେମିତି ଠିଆ ହେବେ ସମାଜରେ, ମୋର ସେଇଟା ଗୋଟେ ଲକ୍ଷ୍ୟ।
ମୋର ବ୍ୟକ୍ତିଗତ ସମ୍ପର୍କଟି କାହା ସାଙ୍ଗରେ କ'ଣ ଜିନିଷ ଅଛି ସେ ଅଲଗା କଥା, କିନ୍ତୁ ସାମୂହିକ କାର୍ଯ୍ୟକ୍ରମରେ ମୁଁ ଆସି ଦାୟିତ୍ୱ ନେଇଛି କିଛି ଯେ ଇଏ ସଂଗଠନ କେମିତି ଆଗକୁ ଠିକ୍ ଭାବରେ ଲୋକଙ୍କୁ ଉପଯୁକ୍ତ ନ୍ୟାୟ ଦେବ ଏବଂ ଲୋକମାନେ ପର୍ଟିକୁଲାର ଆସୋସିଏସନ ତାର ଅବଜେକ୍ଟିଭ ନେଇ କାମ କରିବ, ସେଇ ଲକ୍ଷ୍ୟ ନେଇକି ମୁଁ ଆସିଛି।